କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଏକ ଉପାନ୍ତ ପଞ୍ଚାୟତ ଭାବେ ପରିଚିତ ବେଲଘର ପଞ୍ଚାୟତ। ଏହି ପଞ୍ଚାୟତରେ 60%ରୁ ଅଧିକ କୁଟିଆ ଆଦିବାସୀ ଜାତିର ବସବାସ କରନ୍ତି। ଏମାନେ ଜାଣନ୍ତିନି ଶିକ୍ଷା କ'ଣ। ଏହାର ପୂରା ଫାଇଦା ଉଠାଉଛନ୍ତି ସରକାରୀ ଅଧିକାରୀଗଣ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ତୁମୁଡ଼ିବନ୍ଧ ବ୍ଲକ ବେଲଘର ପଞ୍ଚାୟତରେ। ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଉଥିଲା। ଏହି ସମୟରେ କିଛି ବୃଦ୍ଧ ବୃଦ୍ଧା ନିଜର ଭତ୍ତା ଖାତା ଧରି ନିଜର ଭତ୍ତା ଆଣିବା ସମୟରେ 1400 ଟଙ୍କା ବଦଳରେ କାହାକୁ 1200 ଟଙ୍କା ତ କାହାକୁ 1100 ଟଙ୍କା ଦେଇ ଅତି ଚତୁରତାର ସହ ଟଙ୍କା ହଡ଼ପ କରିବା ଅଭିଯୋଗ ପରେ ବେଲଘର ସରପଞ୍ଚ ଗୋବିନ୍ଦ ମାଝୀ ସମସ୍ତ କାଗଜକୁ ଛଡ଼ାଇ ଆଣି ଏହାକୁ ବିରୋଧ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜାଚରଣ ପଣ୍ଡା ନିଜ ଦୋଷକୁ ଲୁଚାଇବା ପାଇଁ ବିଭିନ୍ନ ପ୍ରକାର ବାହାନାବାଜି ଦେଖାଇ ଦୋଷମୁକ୍ତ ହେବା ପାଇଁ ଚେଷ୍ଟା କରୁଥିବା ସମୟରେ ପଞ୍ଚାୟତରେ ଉପସ୍ଥିତ ଥିବା କିଛି ଯୁବକ ଉକ୍ତ ଭିଏଲ୍ଡବ୍ଲ୍ୟୁକୁ ଏହି ବାବଦରେ ପଚାରିବାରୁ ଲୋକଙ୍କ ସାମ୍ନାରେ ହଟହଟା ହେବା ଦୃଶ୍ୟ ନଜର ରହିଛି। ବର୍ତ୍ତମାନ ନୂତନ ସରକାର କୁଟିଆ ଆଦିବାସୀଙ୍କ ପାଇଁ ଏତେ ସବୁ ବ୍ୟବସ୍ଥା କଲା ପରେ ମଧ୍ୟ ଏଭଳି ନିରୀହ କୁଟିଆ ଆଦିବାସୀଙ୍କ ଉପରେ ଦୁର୍ନୀତି କରୁଛନ୍ତି ଏବଂ ଭତ୍ତା ବଣ୍ଟନରେ ଅନିୟମିତତା ଦେଖାଦେଇଛି। ତେବେ ସାଧାରଣରେ ପ୍ରଶ୍ନ, କାହା ଛତ୍ରଛାୟା ତଳେ ରହି ଭିଏଲ୍ଡବ୍ଲ୍ୟୁ ଗିରିଜାଚରଣ ପଣ୍ଡା ଏଭଳି ଦୁର୍ନୀତି କରୁଛନ୍ତି? ତେବେ ଦେଖିବାକୁ ବାକି ରହିଲା କେବେ ତୁମୁଡ଼ିବନ୍ଧ ବ୍ଲକ ପ୍ରଶାସନ ଏହିଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗୋପୀନାଥ ମାଝୀ।
ଯାଇଥିଲ?
ହଁ ସାର୍।
କେତେ କଣ ଭତ୍ତା ମିଳିଲା?
1200, 1400 ମିଳିବା କଥା।
ଆଉ 200 ଟଙ୍କା ଦେଲେନି?
ଦେଲେ ନାହିଁ।
କିଏ ଦେଲେନି?
ବିଲ୍ ଡବଲ କଣ ଦେଲା, ଆମେ ଆଣିଲୁ।
ବିଲ୍ ସାର୍ ଯାହା ଧରେଇ ଦେଲେ ତମେ?
ହଁ, ଆଣିଲୁ। ଆରେ କର୍ତ୍ତା ବାର୍ତ୍ତା କରିନାହିଁ ମୁଁ।
ତମର ଆଉ 200 ଟଙ୍କା ପାଇବାର ଅଛି?
ହଁ, ପାଇବାର ଅଛି।
1400 ପାଇବା କଥା।
ହଁ ସାର୍।
କଣ କହିଲ ତମେ? କହିଲ କି ନାହିଁ ସାର୍?
ନାଇଁ, ଆପଣମାନେ ଭେଟିଲେ ପଇସା ଗଣିଲେ ଆଜ୍ଞା ସତ ମିଛ।
ହଁ, ମୁଁ ବେଲଘର ସରପଞ୍ଚ, ମୋର ନାଁ ହେଉଛି ଗୋବିନ୍ଦ ମାଝୀ। ଏଇଟା ବେଲଘର ଯେଉଁ ଆମର ବିଏଲ୍ଡବ୍ଲ୍ୟୁ ଅଛି, ୟାକୁ ଏଠୁ ନ କାଢ଼ିଲା ଯେ ବେଲଘରଟା ଠିକ୍ ଚାଲିବ ନାହିଁ। ଏବେ ଦେଖନ୍ତୁ, ଜିଓ ଟ୍ୟାଗ୍ କରିବା ପାଇଁ ବି ପଇସା ମାଗୁଛି, ଏମିତି ମୋ ଆକାଉଣ୍ଟକୁ ଆସିଛି ଶୁଣିଛି। ତାପରେ କାଲି ଏମିତି ଭତ୍ତା ବାଣ୍ଟୁ ବାଣ୍ଟୁ ଜଣେ ପିଲାକୁ ମୁଁ ଧରି ପାଇଲି, କାହାକୁ ସୋମନାଥ ମାଝୀ ବୋଲି। ସେ ପିଲାଠୁ 1200 ଦିଆହେଇଛି, 1400 ଲେଖା ହେଇଛି। ସେଇଟା ବିରକ୍ତ ହେଲି, ଆସିଲି। ତାପରେ ଆକାଉଣ୍ଟ ଛଡ଼େଇକିରି ନେଲି, ତାହେଲେ ପଛେ ତାହେଲେ କ'ଣ ବୁଝିବି ବୋଲି। ଆଜ୍ଞା, 10-12 ଜଣଙ୍କର ଅଭିଯୋଗ ହେଲା। ଆଜି ପୁଣି ସେଟା ପଇସା ଦେବି ବୋଲେ ଦେଲା।
ଆପଣ
ଆଉ ଭିତର ଆଡ଼େ ଲୋକ ତ ଆଉ କେତେ ଥିବେ, ସେଇ ଯାକ କ'ଣ ହେଇଥିବ, ସେ ଯାକ ତ ମୋ ପାଖରେ ଖବର ପହଞ୍ଚି ନାହିଁ ତା।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।